ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ମହିମୁଣ୍ଡା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଜିଲ୍ଲା ଯୁବକୁଲତା ସମାଜର ସଭାପତି ଅସୀମ କୁମାର ଭୋଇଙ୍କ ନେତୃତ୍ୱରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହିମୁଣ୍ଡା, ସିରାବାହାଲ, ଡାହିମାଲ ଗ୍ରାମର 50 ଜଣ ଗରିବ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଯୁବକୁଲତା ସମାଜ ଏକ ପଞ୍ଜୀକୃତ ସଂଗଠନ ଅଟେ। ଏମାନେ ଅନେକ ସମୟରେ ପ୍ରଶଂସନୀୟ କାର୍ଯ୍ୟ କରିଆସୁଛନ୍ତି। ଏଥିରେ ମହିମୁଣ୍ଡା ଶିଶୁ ମନ୍ଦିର ସଭାପତି ରାମ ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ସଂଯୋଗ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସୁବୋଧ ବିଶ୍ୱାଳ, ପ୍ରକାଶ ପ୍ରଧାନ, ଗୋପବନ୍ଧୁ ସାହୁ, ଦେବାଶିଷ ପ୍ରଧାନ, କଂସାରୀ ଗଡ଼ତିଆ, ଶ୍ରୀମନ୍ତ ବିଶ୍ୱାଳ, ଦିଲୀପ ନାୟକ, ତୁଷାର ପ୍ରଧାନ, ଜ୍ୟୋତ୍ସ୍ନାମୟୀ ପ୍ରଧାନ, କେଶବ ପ୍ରଧାନ, ସୁରତ ପ୍ରଧାନ, ଦୈତାରୀ ସାହୁ, ରାଜୁ ବେହେରା ଓ ଆଗଲପୁର, ପାଟନାଗଡ଼, ଲୋଇସିଂହା, ଦେଓଗାଁ, ପୁଇନ୍ତଲା, ବଲାଙ୍ଗୀର ସଦର ବ୍ଲକର ଅନେକ ସଦସ୍ୟମାନେ ଯୋଗ ଦେଇଥିଲେ। ଶେଷରେ ସଭ୍ୟା ଅଲିଭା ସାହୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଆଗଲପୁରରୁ ଦେବାଶିଷ ପ୍ରଧାନଙ୍କ ରିପୋର୍ଟ, ଓମକାର ଟିଭି।